Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିର ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟର ପ୍ରଶ୍ନାବଳୀ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? କ ନମ୍ବର ଅଛି ପ୍ରକୃତି ପ୍ରେମୀ, ଖ ନମ୍ବର ନୌକା ଚାଳକ, ଗ ନମ୍ବର ମୀନଜୀବୀ, ଘ ନମ୍ବର ପର୍ଯ୍ୟଟକ। ଏଥିର ସଠିକ୍ ଉତ୍ତର ହେବ ଗ ନମ୍ବର ଅପସନ୍, ମୀନଜୀବୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଅପସନ୍ ଖ, ନିଶ୍ଚଳ। ନମ୍ବର କ୍ୱେଶ୍ଚନ୍ ଦେଖିବା। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆସେ ଆସେ, ଦୁଇଟି ଆସେ ଅଛି। ପ୍ରଥମ ଆସେର ଅର୍ଥ କ'ଣ ହେବ? ଆଗମନ କରେ ବା ଆସିବା ଅର୍ଥରେ। এই ପରବର୍ତ୍ତୀ ଆସେ ଅଛି ତାଳବ୍ୟ ସ। ଏହି ଆସେର ଅର୍ଥ ହେଉଛି ଉଦ୍ଦେଶ୍ୟରେ ବା ଆଶା କରିବା ଅର୍ଥରେ। ଦୁକୁଳ ଦିକୁଳ, ଏ ଦୁକୁଳର ଅର୍ଥ କ'ଣ? ଏ ଦୁକୁଳର ଅର୍ଥ ହେଉଛି ପାଟ ବସ୍ତ୍ର ବା ଲୁଗା। ଦିକୁଳର ଅର୍ଥ ହେଉଛି ନଈର ଦୁଇ କୂଳ। ତାପରେ ତରଣୀ ତରଣୀ, ପ୍ରଥମ ତରଣୀର ଅର୍ଥ ହେଉଛି ନୌକା ଏବଂ 2 ନମ୍ବର ତରଣୀର ଅର୍ଥ ହେଉଛି ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସମୁଦ୍ର, ମାରୁତ,
ଅବନୀ, ନିଶିଥିନୀ, ବାଗୀଶ୍ୱରୀ।
ଏଇସବୁଥିର ଆମେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ସମୁଦ୍ରର ପ୍ରତିଶବ୍ଦ ହେଉଛି
ସାଗର ଓ ସିନ୍ଧୁ।
ମାରୁତର ପ୍ରତିଶବ୍ଦ ହେଉଛି
ପବନ ଓ ବାୟୁ।
ଅବନୀର ପ୍ରତିଶବ୍ଦ ହେଉଛି
ପୃଥିବୀ ଓ ଧରଣୀ। ନିଶିଥିନୀର ପ୍ରତିଶବ୍ଦ ହେଉଛି
ରଜନୀ, ନିଶା। ବାଗୀଶ୍ୱରୀର ପ୍ରତିଶବ୍ଦ ହେଉଛି ସରସ୍ୱତୀ, ବାଗ୍ଦେବୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ ନମ୍ବର ଅଛି ବାକିସ ଯୁକ୍ତ ଅରି, ଖ ନମ୍ବର ବାଗି ଯୁକ୍ତ ଈଶ୍ୱରୀ, ଗ ନମ୍ବର ବାଗୀଶ ଯୁକ୍ତ ଅରି, ଘ ନମ୍ବର ବାକ୍ ଯୁକ୍ତ ଈଶ୍ୱରୀ। ଏଥିର କରେକ୍ଟ ଆନ୍ସର୍ ହେବ ଘ ନମ୍ବର ଅପସନ୍, ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଥିର କରେକ୍ଟ ଆନ୍ସର୍ ହେବ କ ନମ୍ବର ଅପସନ୍, କବି ସୂର୍ଯ୍ୟ ବଳଦେବ ରଥ। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। କ୍ଷୁଦ୍ର ଉତ୍ତରମୂଳକ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେବ, ଏହି କବିତାରେ ଚିଲିକାର ସାୟନ୍ତନ ବା ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଏହାର ଉତ୍ତର ହେବ, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଓ ଜ୍ୟୋତ୍ସ୍ନା ଦୁକୁଳବାସିନୀ ଆଦି ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଏହାର ଉତ୍ତର ହେବ, କବିଙ୍କର ଏକ ଲୋକପ୍ରିୟ ଗୀତ ଭାବେ ପରିଗଣିତ ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତରେ କୃଷ୍ଣଙ୍କୁ ଦେଖି ରାଧାଙ୍କ ବିବଶତା ପ୍ରକାଶ ପାଇବା
ଓ ସେଥିରେ ନିଷ୍କୃତି ପାଇଁ
ବ୍ୟାକୁଳ ଥିବାବେଳେ ସଖୀଙ୍କ ପ୍ରଶ୍ନର ଉତ୍ତରରେ ରାଧାଙ୍କର ଗଲାଣି ତ ଗଲା କଥା କହି ପ୍ରସଙ୍ଗକୁ ଏଡ଼ାଇ ଯିବା ପରି କଥା ବର୍ଣ୍ଣନା ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୋତପାଳ ମଶାଳ ଜାଳିଛି କାହିଁକି? ଏହାର ଉତ୍ତର ହେବ, ସନ୍ଧ୍ୟା ହେବାରୁ ପୋତପାଳମାନେ ଚିଲିକାରେ ମେଲିଥିବା ନୌକାରେ ମଶାଲ ଜାଳିଛନ୍ତି। ଅନ୍ୟ ଉଦ୍ଦେଶ୍ୟ ହେଲା ଚିଲିକାରୁ ମାଛ ମାରିବା। ଆଲୋକ ଦେଖି ମତ୍ସ୍ୟମାନେ ନାଆକୁ ଲମ୍ଫ ଦେବେ ଓ ଧରାପଡ଼ିବେ। ଏହି ଉଦ୍ଦେଶ୍ୟରେ ପୋତପାଳ ବା ନାବିକମାନେ ପୋତରେ ମଶାଲ ଜାଳିଛନ୍ତି। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର ହେବ, କବି ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନ ସହିତ ଶିଖାର ଉଠା ପକାକୁ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର ହେବ, ରାତି ବଢ଼ିବାରୁ ଅବନୀ ନିଶ୍ଚଳ ହୋଇପଡ଼ିଛି। ଲୋକ କୋଳାହଳ ସ୍ଥିର ହୋଇଯାଇଛି। ଜଳ ସ୍ଥଳ ଆକାଶ ଚତୁର୍ଦିଗରେ ବିଛାଇ ହୋଇପଡ଼ିଛି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀ
ମନେ ହୋଇଛି ଯେପରିକି ପାରଦରେ
ଧୌତ ହୋଇଛି। ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଉତ୍ତର ହେବ, ହ୍ରଦ ମଧ୍ୟରେ ଦ୍ୱୀପ, ପାହାଡ଼, ବନରାଜି ଓ ନାସି ଆଦିଙ୍କର ପ୍ରତିବିମ୍ବ ଶୋଭା ପାଇଥାଏ। କାରଣ ଏମାନେ ଚିଲିକା ମଧ୍ୟରେ ଓ ତୀର ଭାଗରେ ଥାଇ ତାର ଜଳରାଶିରେ ପ୍ରତିବିମ୍ବ ହୋଇଥାନ୍ତି। 14 ନମ୍ବର କ୍ୱେଶ୍ଚନ୍ ଦେଖିବା, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଏହାର ଉତ୍ତର ହେବ, ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଅରଣ୍ୟ ଛାୟା ଓ ଆଲୋକର ମିଶ୍ରଣରେ ଶୋଭା ପାଉଅଛି ବୋଲି କବି ସୂଚିତ କରିଅଛନ୍ତି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି?
ଉତ୍ତର ହେବ, ଚିଲିକା ତୀରସ୍ଥ ପାହାଡ଼ ତଥା ବନରାଜିରେ ରାତ୍ରିର ଗଭୀରତା ହେତୁ ଜନଗହଳି ନଥିବାରୁ ତାହା ପ୍ରଶାନ୍ତ ରୂପ ଧାରଣ କରିଛି। ଏପରି ନିର୍ଜନ ପରିବେଶରେ
ଦୂରର ଝରନାଦ ଓ ଝିଙ୍କାରିର ଝଙ୍କାର
ରାତ୍ରିର ପ୍ରଭାବକୁ କେବଳ ପ୍ରଚାର ମଧ୍ୟରେ ପ୍ରକାଶ କରିଛନ୍ତି। ସପ୍ରସଙ୍ଗ ସରଳାର୍ଥ। 16 ନମ୍ବର କ୍ୱେଶ୍ଚନ୍, ଉଲ୍ଲାସର ଆତ୍ମା ପ୍ରାୟେ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏହାର ଆମେ ସରଳାର୍ଥ ଲେଖିବା। ତ ଦେଖ, ସଂଶିତ କବିତାଂଶଟି କବିବର ରାଧାନାଥ ରାୟ କାବ୍ୟସ୍ଥ ଚିଲିକାରେ ସାୟନ୍ତନ କାବ୍ୟ ପ୍ରସଙ୍ଗରୁ ମତ୍ସ୍ୟଜୀବୀମାନଙ୍କ ଉଲ୍ଲସିତ ହୃଦୟର ଭାବକୁ ଏଠାରେ କବି ପ୍ରକଟିତ କରିଅଛନ୍ତି।
ଉଦ୍ଧୃତ।
ସୂର୍ଯ୍ୟ ଅସ୍ତ ସମୟରେ ଚିଲିକା ବକ୍ଷରେ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପରି ଦେଖାଯାଏ। ମୀନଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜ ଘର କଥା ମନରେ ଭାବୁଥାନ୍ତି।
ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦ ମନରେ ଫେରି ଆସୁଥାନ୍ତି। ସେମାନଙ୍କ ଏହି ଜଳଯାତ୍ରା କାଳରେ ଚନ୍ଦ୍ରଚର୍ଚ୍ଚିତ ଚିଲିକାର ଦୃଶ୍ୟ ଅତି ରମଣୀୟ।
ଆନନ୍ଦିତ ମନ ଓ ଉଲ୍ଲସିତ ଆତ୍ମା ହେତୁ ସେମାନେ କବିସୂର୍ଯ୍ୟଙ୍କ ଗୀତ ଗାଇ ନାଆ ମେଲି ଦିଅନ୍ତି।
ସେମାନଙ୍କ କଣ୍ଠରୁ ଝରିପଡ଼ୁଥିବା କବିସୂର୍ଯ୍ୟ ବଳଦେବଙ୍କର ଚମ୍ପୂ ଗୀତକୁ ଚିଲିକାର ସମୀରଣ ଦୂରରୁ ତୀରକୁ ବହି ଆସୁଛି।
ଉଲ୍ଲାସର ସହିତ ସେମାନେ ଗୀତ ଗାଆନ୍ତି, ଯାହା ଚିଲିକାର ନୀଳବକ୍ଷକୁ ଆନ୍ଦୋଳିତ କରେ ଓ ମନେହୁଏ ଯେପରି ସେଇଠି
ଅଧିଷ୍ଠିତ ହୋଇଯାଇଛି।
ଏହି ବର୍ଣ୍ଣନା ବେଶ୍ ଭାବଧର୍ମୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ତେବେ ଦେଖ, ସଂଶିତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ କବିତାରୁ ଗୃହୀତ। ଆଲୋଚ୍ୟ ପଦଟିରେ କବି
ପାପ ଗର୍ତ୍ତରେ ଅଜ୍ଞାନ ପଡ଼ିବା ପରି ଆଲୋକର ଆକର୍ଷଣରେ ଡଙ୍ଗା ଗର୍ଭକୁ ଡେଇଁ ମୃତ୍ୟୁମୁଖରେ ମୀନ ପଡ଼ିବାର ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି।
ଚିଲିକାରେ ସନ୍ଧ୍ୟା ସମୟରେ ମତ୍ସ୍ୟଜୀବୀମାନେ ନୌକା ମେଲି ମାଛକୁ ଆକର୍ଷଣ କରିବା ପାଇଁ ସେମାନେ ଡଙ୍ଗାରେ ମଶାଲ ଜାଳି ଦେଇଛନ୍ତି। ଏହି ମଶାଲର ତୁରନ୍ତ ଆକର୍ଷଣରେ ମାଛମାନେ ଡଙ୍ଗାକୁ ଡେଇଁବେ ଆଉ ମୀନମାନେ ଜୀବନ ହାରିବେ। ଯେପରି ସଂସାରରେ ଅଜ୍ଞାନ ପାପ ପୁଣ୍ୟର କଳନା କରିପାରେ ନାହିଁ, ନିଜର ଅଜ୍ଞାନପଣରେ ସେ ପାପ କବଳିତ ହୁଏ।
ତେଣୁ ପାପର ରୂପରେ ମୋହିତ ଅଜ୍ଞାନ ବିଚାରଶୂନ୍ୟ ହୋଇ ତାର ସ୍ପର୍ଶରେ ଯେପରି କବଳିତ ହୁଏ।
ଏଠାରେ ମୀନକୁ ପାପୀ ଓ ମଶାଲ ଶିଖାକୁ ପାପତୁଲ୍ୟ ବିଚାର କରି କବି ଚମତ୍କାର କାବ୍ୟ ନ୍ୟାୟ ପ୍ରଦାନ କରିଛନ୍ତି।
ବାସ୍ତବରେ ଉକ୍ତ ତୁଳନାତ୍ମକ ଯୁକ୍ତିଯୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତିବିମ୍ବ ରାଜି ଦ୍ୱୀପଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଏହାର ସରଳାର୍ଥ ଲେଖିବା। ତ ଦେଖ, ଉଦ୍ଧୃତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ କବିତାରୁ ସଂକଳିତ। ବନରାଜି କିପରି ଚିଲିକା ହ୍ରଦର ନୀଳ ଜଳରାଶିରେ ସ୍ପଷ୍ଟ ପ୍ରତିବିମ୍ବ ହୋଇଥିବାର କବି ଲକ୍ଷ୍ୟ କରିଛନ୍ତି, ତାହାର ବର୍ଣ୍ଣନା କରିଛନ୍ତି। ରାତି ବଢ଼ିଛି ଚିଲିକା ତୀରରେ। ରାତିର ବୟସ ବଢ଼ିବାରେ ଚତୁର୍ଦିଗ ଜହ୍ନ ଆଲୋକରେ ହୋଇଛି ନିଶ୍ଚଳ ଓ ନିର୍ମଳ। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦଧୌତ ଦେଖାଯାଉଛି, ଦ୍ୱୀପ, ଶୈଳ ପ୍ରଭୃତିର ପ୍ରତିବିମ୍ବ ଚିଲିକା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ରୂପେ ପ୍ରତିବିମ୍ବ ହୋଇଥିବାର କବି ଲକ୍ଷ୍ୟ କରିଛନ୍ତି। ଜ୍ୟୋତ୍ସ୍ନା କିରଣରେ ଗିରି, ବନ, ନାଶି ଆଦି ଆଲୋକିତ ହୋଇଉଠିଛି। ବାସ୍ତବରେ ଉକ୍ତ ବର୍ଣ୍ଣନା କବିଙ୍କ କଳ୍ପନା ବହୁତ ସୁନ୍ଦର।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ।
ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ତ ଦେଖ, ଶଂସିତ କବିତାଂଶଟି କବିବର ରାଧାନାଥ ରାୟଙ୍କ କବିତା ଚିଲିକାରେ ସାୟନ୍ତନରୁ ଆସିଅଛି। ଚିଲିକା ତୀରରେ ଶାନ୍ତିର ସ୍ୱରୂପ ଏଠାରେ ଚମତ୍କାର କଳ୍ପନା କରିଛନ୍ତି। ଚିଲିକା ତୀରରେ ସନ୍ଧ୍ୟାକାଳ ଆସି ପହଞ୍ଚିଛି। ରାତିର ସମୟ ବଢ଼ିବାରୁ ଜନବସତିରେ ନୀରବତା ଓ ନିଶ୍ଚଳତା ବଢ଼ିଯାଇଛି। ଗିରି ବନାଦିରେ ଏଠାରେ ଆଉ ମନୁଷ୍ୟ ଗହଳି ନଥିବାରୁ ସେ ସ୍ଥାନ ପ୍ରଶାନ୍ତ ମନେ ହୋଇଛି। ଚନ୍ଦ୍ରକିରଣ ଚିଲିକାର ତୀର ଓ ବକ୍ଷରେ ପଡ଼ି ଚାରିଆଡ଼େ ଖେଳିଯାଇଛି। ଏପରି ନିର୍ଜନ ଓ ଶାନ୍ତ ପରିବେଶରେ ଦୂରରୁ ଶୁଣାଯାଉଥିବା ଝରଣା ଓ ଝିଙ୍କାରିର ଶବ୍ଦରେ ରାତ୍ରିର ଗଭୀରତାର ବାରି ହେଉଛି।
ମନେ ହେଉଛି ଯେପରି କଳିର ଉପଦ୍ରବରେ
ଯେପରିକି ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ନିରାପଦରେ ଆଶ୍ରୟ ନେଇଛନ୍ତି। ପ୍ରକୃତରେ ଏହି ବର୍ଣ୍ଣନା ବେଶ୍ ଭାବାତ୍ମକ। ଦୀର୍ଘ ଉତ୍ତରମୂଳକ। 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ପଠିତ କବିତା ଅନୁସରଣରେ ଚିଲିକାର ସାୟଂକାଳୀନ ଦୃଶ୍ୟ ବର୍ଣ୍ଣନା କର। ଏହାର ଉତ୍ତର ହେବ, କବିବର ରାଧାନାଥ ରାୟ ଚିଲିକାରେ ସନ୍ଧ୍ୟାକାଳୀନ ପ୍ରାକୃତିକ ଶୋଭା କିପରି ବର୍ଣ୍ଣନା କରିଛନ୍ତି, ଏଠାରେ ଉଲ୍ଲେଖ କରାଯାଇଛି। ଚିଲିକାର ନୀଳ ଜଳରାଶିକୁ ଅବତରଣ କଲା ସାୟଂକାଳ। ଦିଗ୍‌ବଳୟ ବ୍ୟାପୀ ନୀଳ ଜଳରାଶିକୁ ଚନ୍ଦ୍ରକିରଣ ନିଜର ଶୁଭ୍ର ବର୍ଣ୍ଣରେ ରଞ୍ଜିତ କଲା। ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପରି ସ୍ଥାନେ ସ୍ଥାନେ ଦେଖାଯାଉଅଛି। ସନ୍ଧ୍ୟାର ଆଗମନରେ ଚିଲିକା ବକ୍ଷରେ ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ନାବିକ ତାର ନାବରେ ମଶାଲ ଜାଳିଦେଲାଣି। ପାପ ଗର୍ତ୍ତରେ ଯେପରି ଅଜ୍ଞାନ ପଡ଼ିଥାଏ, ମୀନମାନେ ସେହିପରି ତରୀ ଗର୍ଭକୁ ଡେଇଁ ପ୍ରାଣ ବିସର୍ଜନ କରିବେ।
ତରଙ୍ଗରେ ଦୋଳାୟିତ ହେଉଥିବାରୁ ନୌକା ଥରେ ଦେଖାଦେଇ ଥରେ ଲୁଚି ଯାଉଅଛି।
କ୍ରମେ କ୍ରମେ ବଢ଼ୁଥିବାରୁ ଲୋକ କୋଳାହଳ ନିଃଶେଷ ହୋଇ
ଅବନୀ ନିଶ୍ଚଳ ହେଉଅଛି।
ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପରିପୂର୍ଣ୍ଣ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦଧୌତ ହେବା ପରି ଦେଖାଯାଉଅଛି। ଦ୍ୱୀପ, ଶୈଳ ପ୍ରଭୃତିରେ ପ୍ରତିବିମ୍ବ ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ଭାବରେ ଶୋଭିତ ହେଉଅଛି। ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଗିରି, ବନ, ନାଶି ପ୍ରଭୃତି ସ୍ପଷ୍ଟ ଭାବରେ ପ୍ରକାଶିତ ହେଉଅଛନ୍ତି। ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଅରଣ୍ୟ ଛାୟା ଓ ଆଲୋକର ମିଶ୍ରଣରେ ଶୋଭା ପାଉଅଛି। ଗିରି ଓ ବନରେ ମନୁଷ୍ୟ ଗହଳି ନଥିବାରୁ ତାହା ପ୍ରଶାନ୍ତ ରୂପ ଧାରଣ କରିଅଛି। ଏପରି ନିର୍ଜନ ପରିବେଶରେ
ଦୂରର ଝରନାଦ ଓ ଝିଙ୍କାରିର ଝଙ୍କାର
ରାତ୍ରିର ପ୍ରଭାବକୁ କେବଳ ପ୍ରକାଶ କରୁଛନ୍ତି। କଳିର ଉପଦ୍ରବରେ ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ଆଶ୍ରୟ ନେଇଅଛନ୍ତି।
କବି ଚିଲିକା ତୀରର
ସନ୍ଧ୍ୟା ବର୍ଣ୍ଣନା କରି ନିଜର ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣର ଅମର ପରିଚୟ ପ୍ରଦାନ କରିଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଂଶିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଏହାର ଉତ୍ତର ହେବ,
କବି ରାଧାନାଥଙ୍କର ପ୍ରକୃତି ସହିତ କେତେ ନିବିଡ଼ ସମ୍ପର୍କ, ତାହା ଅନୁଭବ କରିବା କଥା
ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରେ ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରକୃତି ଅଛି, ସୌନ୍ଦର୍ଯ୍ୟ ଚେତନା ଅଛି, ଅଛି ମଧ୍ୟ ସାଧାରଣ ମତ୍ସ୍ୟଜୀବୀମାନଙ୍କର ବୁଦ୍ଧିଗତ କାହାଣୀ। ସୂର୍ଯ୍ୟ ଅସ୍ତ ସମୟରେ ଚିଲିକା ବକ୍ଷରେ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପରି ଦେଖାଯାଏ। ମୀନଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜ ଘର କଥା ମନରେ ଭାବୁଥାନ୍ତି। ଭାଲେରୀର ଶିଖରରେ ସନ୍ଧ୍ୟାତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦ ମନରେ ଫେରି ଆସୁଛନ୍ତି। ସେମାନଙ୍କର ଏହି ଜଳଯାତ୍ରା କାଳରେ ଚନ୍ଦ୍ରଚର୍ଚ୍ଚିତ ଚିଲିକାର ଦୃଶ୍ୟ ଅତି ରମଣୀୟ। ଆନନ୍ଦିତ ମନ ଓ ଉଲ୍ଲସିତ ଆତ୍ମା ହେତୁ
ସେମାନେ କବି ସୂର୍ଯ୍ୟଙ୍କ ଗୀତ ଗାଇ ନାଆ ମେଲିଦିଅନ୍ତି।
ଚିଲିକାରେ ସନ୍ଧ୍ୟା ସମୟରେ ମତ୍ସ୍ୟଜୀବୀମାନେ ନୌକା ମେଲି ମାଛକୁ ଆକର୍ଷଣ କରିବା ପାଇଁ ସେମାନେ ଡଙ୍ଗାରେ ମଶାଲ ଜାଳି ଦେଇଛନ୍ତି। ଏହି ମଶାଲର ତୁରନ୍ତ ଆକର୍ଷଣରେ ମାଛମାନେ ଡଙ୍ଗାକୁ ଡେଇଁବେ ଆଉ ମୀନମାନେ ଜୀବନ ହାରିବେ। ଯେପରି ସଂସାରରେ ଅଜ୍ଞାନ ପାପ ପୁଣ୍ୟର କଳନା କରିପାରେ ନାହିଁ, ପୁଣି ଚିଲିକାର ତରଙ୍ଗ ଦୋଳାରେ ମୀନଜୀବୀଙ୍କ ବୋଇତ ଭାସିଆସିବା ବେଳେ କେତେବେଳେ ଦୃଶ୍ୟମାନ ତ କେତେବେଳେ ଅଦୃଶ୍ୟ ହୁଏ। ମତ୍ସ୍ୟଜୀବୀଙ୍କର ବୃତ୍ତିଗତ ଆବେଗ ଦେଇ କବିଙ୍କର ସେମାନଙ୍କଠାରେ ପରିଲକ୍ଷିତ ସଙ୍ଗୀତପ୍ରିୟତା ଓ ତଜ୍ଜନିତ ଭାବାବେଗ ଆଲୋଚ୍ୟ କବିତାଟିରେ ଯେପରି ଉତ୍ତରିତ ହୋଇଛି, ତାହା ବେଶ୍ ପ୍ରଣିଧାନଯୋଗ୍ୟ ଓ ତୁଳନାତ୍ମକ ଭାବେ ଅବିକଳ୍ପ। ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଖିବା। ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି, ତାହା ବର୍ଣ୍ଣନା କର। ଏହାର ଉତ୍ତର ହେବ, ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା କବିବର ରାଧାନାଥ ରାୟ ଜଣେ ବହୁମୁଖୀ ପ୍ରତିଭା। ସେ 1848 ମସିହାରେ ବାଲେଶ୍ୱର ଜିଲ୍ଲାର
ସୋର ଅନ୍ତର୍ଗତ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ତାଙ୍କର ସୃଷ୍ଟି ଶୈଳୀ ନୂତନ ଓ ଭାବପୂର୍ଣ୍ଣ। ଚିଲିକା ମହାଯାତ୍ରା, ନନ୍ଦିକେଶ୍ୱରୀ ଉଷା, ପାର୍ବତୀ ଓ ଦରବାର ପ୍ରମୁଖ ତାଙ୍କର କେତୋଟି ବଳିଷ୍ଠ ସୃଷ୍ଟି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିଙ୍କ ଚିଲିକା କାବ୍ୟରୁ ଆନୀତ। ଆଲୋଚ୍ୟ କବିତାରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି, ତାହା ସେ ସାର୍ଥକ ରୂପେ ଚିତ୍ରଣ କରିଛନ୍ତି। କବିଙ୍କ ଦୃଷ୍ଟିରେ ଉଦ୍ଭାସିତ ହୋଇଉଠିଛି ସାୟଂକାଳରେ ଚିଲିକା ବକ୍ଷରୁ ଗୃହାଭିମୁଖୀ ମୀନଜୀବୀମାନଙ୍କର ତତ୍ପରତା। ସେମାନେ ମୁହାଣରୁ ମାଛ ଧରି ଭାଲେରୀ ଶିଖରରେ ସନ୍ଧ୍ୟାତାରା ଦେଖି ବୋଇତର ପାଲ ଟାଣି ମହାଉଲ୍ଲାସରେ ଫେରିଛନ୍ତି। ନୌକା ବାହି ଫେରୁଥିବା ମୀନଜୀବୀମାନେ କବି ସୂର୍ଯ୍ୟଙ୍କ ଗୀତାମୃତ ଗାୟନ କରି ଚିଲିକାର ହୃଦୟରେ ଉଲ୍ଲାସ ଖେଳାଇ ଦେଇଛନ୍ତି। ସେହି ଦୃଶ୍ୟ ବର୍ଣ୍ଣନା କରି କବି ଉଲ୍ଲେଖ କରିଛନ୍ତି, ତାଙ୍କ କଣ୍ଠ କବିସୂର୍ଯ୍ୟ ଗୀତାମୃତ ଦୂରୁ ବୋହି ଆଣେ ଚିଲିକା ମାରୁତ। ଚିଲିକାର ମୀନଜୀବୀମାନଙ୍କର ଅଦ୍ଭୁତ କୌଶଳ କବି ଦୃଷ୍ଟିରୁ ବାଦ୍ ପଡ଼ିନାହିଁ। ସେହି ମଶାଲର ଜ୍ୟୋତିରେ ମୀନମାନେ ଆକର୍ଷିତ ହୋଇ ତୀରଗର୍ଭରେ ପଡ଼ିଲେ ସେମାନଙ୍କୁ ସହଜରେ ଉପଲବ୍ଧ ହେବ। ଏହି ଦୃଶ୍ୟ ସହିତ ଅଧିକ ଆକର୍ଷଣୀୟ ହୋଇଛି ଜ୍ୟୋତ୍ସ୍ନାବିଧୌତ ରଜନୀର ରମଣୀୟ ଚିଲିକା, ଜ୍ୟୋତ୍ସ୍ନା ଆଭାରେ ପ୍ରତିବିମ୍ବିତ ଚିଲିକା ଗର୍ଭର ଦ୍ୱୀପ। ଜ୍ୟୋତ୍ସ୍ନାରେ ପ୍ରତିଫଳିତ ହୋଇଉଠୁଥିବା ଚିଲିକା ତୀରର ଗିରି, ବନ, ନାସୀ ଓ ସ୍ନିଗ୍ଧ ତରୁପତ୍ର। ପ୍ରଶାନ୍ତ ନୀରବ ଗିରିବନ ଇତ୍ୟାଦି ଦୃଶ୍ୟରାଜି କବି ମାନସରେ ଉଦ୍ଭାସିତ ହୋଇଛି। ଚିଲିକାର ସନ୍ଧ୍ୟା କବିଙ୍କୁ ଉତ୍ସବମୟ ମନ ହୋଇଛି। ତେଣୁ କବି ଲେଖିଛନ୍ତି, ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବାସ୍ତବିକ ଚିଲିକାର ଅପରୂପ ଦୃଶ୍ୟରାଜି କବି ମାନସରେ ବିଭିନ୍ନ ରୂପେ ଉଦ୍ଭାସିତ ହୋଇଛି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କବିତା ଅନୁସରଣରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁଙ୍କୁ ପତ୍ରଟିଏ ଲେଖ। ଚିଲିକାର ଏହିସବୁ ବର୍ଣ୍ଣନା କରି ଆମେ ନିଜର ବନ୍ଧୁଙ୍କୁ ଗୋଟିଏ ପତ୍ର ଲେଖିବା। ତାହେଲେ ଦେଖ, ପ୍ରିୟ ବନ୍ଧୁ, ତୁମ ବନ୍ଧୁଙ୍କର ନାମ ଯେଉଁଟା ହେଇଥିବ ସେଇ ନାଁ ଲେଖିବ। ଇଆଡ଼େ ତାଙ୍କର ଠିକଣା ଲେଖିବ, ଯେଉଁଦିନ ଲେଖିବ ସେଇଦିନର ତାରିଖ ଦେବ। ମୋର ଅଧ୍ୟୟନର ପିପାସା ସମ୍ବନ୍ଧରେ ତୁମେ ଖୁବ୍ ଜାଣିଛ। ଏବେ ରାଧାନାଥ ରାୟଙ୍କ ଚିଲିକା କାବ୍ୟର ଏକ ଅଂଶବିଶେଷ ରୂପେ ଆମେ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ହୋଇଛି ଚିଲିକାରେ ସାୟନ୍ତନ କବିତା। ତୁମେ ପଢ଼ିଛ କି ନାହିଁ ଜାଣିନି, ମାତ୍ର ଏହି କବିତା ପଢ଼ିବା କ୍ଷଣି ଚିଲିକାର ସାୟନ୍ତନ ପରିବେଶ ମୋତେ ଏତେ ମୁଗ୍ଧ ଓ ପ୍ରଭାବିତ କରିଛି, ଯାହାକୁ ତୁମକୁ ନ ଜଣାଇ ରହିପାରୁନାହିଁ। ଏହି କବିତାର ସ୍ରଷ୍ଟା ରାଧାନାଥ ରାୟ ପ୍ରକୃତି ଓ ସୌନ୍ଦର୍ଯ୍ୟବାଦୀ କବି। ରସିକ ପ୍ରାଣ କବିଙ୍କର ଏହି କବିତାରେ କଳ୍ପନା ପ୍ରବଣତା, ରସଲିପ୍ସା ପଟାନ୍ତରହୀନ। ଭାଷା ଶୈଳୀ ଦିଗରୁ କବିତାର ମାନ ନିଶ୍ଚୟ ଅତୁଳନୀୟ ଓ ଉଚ୍ଚକୋଟୀର। ତେବେ ମୁଖ୍ୟ ପ୍ରସଙ୍ଗ ହେଉଛି କବିତାଟିର ବର୍ଣ୍ଣନାରେ ଚିଲିକାର ସୁନ୍ଦର ପରିବେଶକୁ ଚମତ୍କାର କାବ୍ୟ ରୀତିରେ ପ୍ରତିଭାତ କରିବା। ଏହି କବିତାରେ ସୂଚିତ ହୋଇଛି ଯେ ମୀନଜୀବୀମାନେ ସନ୍ଧ୍ୟା ପରେ ନୌକାରେ ପାଲ ଟାଣି ମୁହାଣରୁ ଚିଲିକା ମଧ୍ୟକୁ ଗମନ କରନ୍ତି। ଜ୍ୟୋତ୍ସ୍ନା ସ୍ନାତ ରଜନୀରେ ସେମାନେ ପାଲ ଟାଣି ମନ ମତାଣିଆ ଗୀତ ଗାନ କରି ମାଛ ଧରି ବାହାରନ୍ତି। କବି ସୂର୍ଯ୍ୟଙ୍କର ଚମ୍ପୂକୁ ସେମାନେ ଗାନ କରନ୍ତି। ମୀନ ଆକର୍ଷଣ ପାଇଁ ତରଣୀରେ ସେମାନେ ମଶାଲ ଜାଳି ଦେଇଥାନ୍ତି। ମୀନସବୁ ଏଇ ମଶାଲକୁ ଦେଖି ତରଣୀ ମଧ୍ୟକୁ ଲମ୍ଫ ପ୍ରଦାନ କରି ଧରାପଡ଼ନ୍ତି। ଏହି ମଶାଲ ସଂସାରରେ ପାପମୂର୍ତ୍ତି ଭଳି ଦିଶୁଥାଏ। ରୂପ ଏହାର ସୁନ୍ଦର, ମାତ୍ର ସ୍ପର୍ଶ ହେଉଛି ମାରାତ୍ମକ। ମୀନଜୀବୀମାନେ ମାଛ ଧରିବା ପାଇଁ ଏହି କୌଶଳ ଅବଲମ୍ବନ କରିଥାନ୍ତି। ଚନ୍ଦ୍ରିକା ଚର୍ଚ୍ଚିତ ରଜନୀ, ଚିଲିକାର ଶାନ୍ତସ୍ନିଗ୍ଧ ଜଳରାଶି, ମନ୍ଦ ମରୁତ ସବୁ ଯେପରି ସେହି ମତ୍ସ୍ୟଜୀବୀମାନଙ୍କୁ ସଙ୍ଗୀତର ଲହରୀ ସୃଷ୍ଟି କରିବାକୁ ପ୍ରେରଣା ଦିଏ। ସେମାନେ ପ୍ରତିଦିନ ଏହିଭଳି ମତ୍ସ୍ୟ ଧରି ଜୀବିକାର୍ଜନ କରନ୍ତି। କବି କଳ୍ପନାରେ ଏହି ଦୃଶ୍ୟ ଅତୀବ ରମଣୀୟ ହୋଇଅଛି। ଏଥିସହିତ କବିବର ଚିଲିକା ଅନ୍ତର୍ଗତ ଦ୍ୱୀପମାଳା, ସୁଦୂର ପାହାଡ଼, ପର୍ବତ, ନଦୀ, ବନ, ନାଶି ଆଦିର ଯେଉଁ ବର୍ଣ୍ଣନା ଦେଇଛନ୍ତି, ତାହା ଚିଲିକାର ପାର୍ଶ୍ୱ ପରିବେଶ ସମ୍ପର୍କରେ ମଧ୍ୟ ଅବଗତ ହେବା ପାଇଁ ଯଥେଷ୍ଟ। ପୁଣି ଏହି ସବୁ ସ୍ଥାନରେ ଚିଲିକାର ସନ୍ଧ୍ୟାକାଳୀନ ବର୍ଣ୍ଣନା ପରିବେଶକୁ ଆହୁରି ଜୀବନ୍ତ କରିଦେଇଛି। ରାଧାନାଥଙ୍କ ସାୟଂ ପ୍ରକୃତି କୌଣସି ଚଳନ୍ତି ମାନବଠାରୁ ନ୍ୟୁନ ନୁହେଁ। କବିଙ୍କ ବର୍ଣ୍ଣନା ଏତେ ଜୀବନ୍ତ ଯେ ତାହାକୁ ପାଠ କଲାବେଳେ ଅବଧାରଣ କରିହୁଏ, ଯେପରିକି ପାଠକ ଚିଲିକା ତୀରସ୍ଥ ଦର୍ଶକ ହୋଇଯାଇଛି। ଏହି କବିତାରେ ଚିଲିକାରେ ସନ୍ଧ୍ୟା ଆସନ୍ନ ଅବସ୍ଥାରେ ଜ୍ୟୋତ୍ସ୍ନାରୂପକ ପାଟ ପିନ୍ଧି ଚତୁର୍ଦ୍ଦିଗରେ ଦିଗ୍‌ବଧୂମାନେ ଉଲ୍ଲସିତ ଥିବାର ଭାବ କବି ସୂଚିତ କରିଛନ୍ତି। ପୁଣି ମୀନଜୀବୀମାନଙ୍କ କଣ୍ଠ ସଙ୍ଗୀତ ମନକୁ ଟାଣିନିଏ ଏକ ଅତୀନ୍ଦ୍ରିୟ ଜଗତକୁ। ଚିଲିକାରେ ତରୁଣୀ ସନ୍ଧ୍ୟା ଯେତେବେଳେ ପ୍ରୌଢ଼ା ରଜନୀକୁ ରୂପାନ୍ତରିତ ହୋଇଛି, ସେତେବେଳେ ତା'ର ପାଖ ପରିବେଶ ହୋଇଉଠିଛି ଆହୁରି ଶାନ୍ତକାନ୍ତ କମନୀୟ।
କ୍ରମେ ରାତି ବଢ଼ିବାରୁ ଲୋକ ଗହଳ ନିଶ୍ଚଳ ହୋଇପଡ଼ିଛି। ଅବନୀ ରାଣୀ ମଧ୍ୟ ନିଶ୍ଚଳ ହୋଇଯାଇଛି। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପ୍ଳାବିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦଧୌତ ହେଲାପରି ପ୍ରତ୍ୟୟ କବି ସୃଷ୍ଟି କରିପାରିଛନ୍ତି।
ଚିଲିକା ମଧ୍ୟସ୍ଥ ଓ ତଟସ୍ଥ ଦ୍ୱୀପ, ଶୈଳ ଆଦି ହ୍ରଦର ନୀଳ ଜଳରାଶିରେ ଚନ୍ଦ୍ରଚର୍ଚ୍ଚିତ ରଜନୀରେ ସ୍ପଷ୍ଟ ପ୍ରତିଫଳିତ ହୋଇ ପରିବେଶକୁ ମୁଗ୍ଧ କରିବାରେ ସମର୍ଥ ହୋଇଛନ୍ତି। ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଗିରି, ବନ, ନାଶି ପ୍ରଭୃତି ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଛନ୍ତି। ସ୍ନିଗ୍ଧ ତରୁପତ୍ର ଉପରେ ଓ ମସୃଣ ପଥର ଉପରେ ଜ୍ୟୋତ୍ସ୍ନାର ପ୍ରତିବିମ୍ବନ ଦେଖାଦେଇ ପରିବେଶକୁ ଆହୁରି ସ୍ୱଚ୍ଛ ଓ ପ୍ରଭାବନିଷ୍ଠ କରିଦେଇଛି। ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଚିଲିକା ତଟସ୍ଥ ଅରଣ୍ୟ ଛାୟା ଓ ଆଲୋକର ମିଶ୍ରଣରେ ଶୋଭାବନ୍ତ ହୋଇଉଠିଛି। ଗିରି ଓ ବନରେ ମନୁଷ୍ୟଙ୍କର ଗହଳି ନ ଥିବାରୁ ତାହା ଅତ୍ୟନ୍ତ ଶାନ୍ତ ରୂପ ଧାରଣ କରିଛି। ଏପରି ନିର୍ଜନ ପରିବେଶରେ ଦୂରର ଝରଣାର ନାଦ ଓ ଝିଙ୍କାରିର ଝିଁ ଝିଁ ଶବ୍ଦ ଗଭୀର ରାତ୍ରର ଉପସ୍ଥିତିକୁ ସୂଚିତ କରିଛି। କଳିର ଉପଦ୍ରବରେ ଶାନ୍ତ ଲୋକାଳୟ ପରିତ୍ୟାଗ କରି ଯେପରି ଏହି ସ୍ଥାନରେ ଆଶ୍ରୟ ନେଇଛନ୍ତି, ଚିଲିକା ତୀରସ୍ଥ ପରିବେଶର ଏହି ମାଧୁର୍ଯ୍ୟ ଓ ଶାନ୍ତିମୟତାକୁ ତୁମେ ନିଶ୍ଚୟ କବିଙ୍କ ନିମ୍ନୋକ୍ତ ପଂକ୍ତିରୁ ଉପଲବ୍ଧ କରିପାରିବ। ତୁମ ଅବଗତ ନିମନ୍ତେ ତାହା ଏଠାରେ ଲେଖିବାକୁ ଉଚିତ ମଣିଲି। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ବାସ୍ତବରେ ଚିଲିକାର ସାୟଂକାଳୀନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ତାର ପରିବେଶକୁ ପ୍ରଭାବିତ କରେ। ଏହି ବର୍ଣ୍ଣୋତ୍ସବମୟ ଦୃଶ୍ୟ ସର୍ବଶୋଭାର ମଥାମଣି ସଦୃଶ।
ଏହା ବାସ୍ତବରେ ପ୍ରକୃତିର ଅନିର୍ବଚନୀୟ ଚିତ୍ରପୁରୀ।
ମୁଁ ଏହି କବିତା ପଢ଼ି ଚିଲିକାର ପରିବେଶରେ ଏତେ ପ୍ରଭାବିତ ଯେ ଥରେ ଚିଲିକା ଯାଇ ବୁଲି ଆସିବାର ଆଶା ରଖିଛି। ଆଶା, ତୁମେ କବିତାଟି ପଢ଼ି ମୋ ଲେଖାର ତାତ୍ପର୍ଯ୍ୟ ବୁଝିପାରିଲେ ତୁମେ ମଧ୍ୟ ମୋ ପରି ଚିଲିକା ଯାଇ ଥରେ ବୁଲି ଆସିବାର ମାନସିକତା ପୋଷଣ କରିବ। ତୁମ ମତାମତର ଅପେକ୍ଷାରେ ରହିଲି। ଇତି ତୁମର ପ୍ରିୟ ବନ୍ଧୁ ସୋମ।
ତାପରେ ଠିକଣା ଲେଖିବ, ପ୍ରେରକ, ପ୍ରାପକ। ପ୍ରେରକ ଏଠାରେ ନିଜର ନାମ ରହିବ, ପ୍ରାପକ ଯାହା ପାଖକୁ ପଠାଇଛ ତାର ନାମ ରହିବ। ତାପରେ ଗ୍ରାମ ପଞ୍ଚାୟତ, ପୋଷ୍ଟ ଅଫିସ, ଜିଲ୍ଲା, ରାଜ୍ୟ ସବୁ କିଛି ଲେଖିବ। Thank.